ରାଜଧାନୀ ଭୁବନେଶ୍ୱରର ନୂଆ ରୋଡ ସ୍ଥିତ ଉତ୍କଳ ହସ୍ପିଟାଲ ନିକଟରେ ଅଗ୍ରଣୀ ରିଅଲ ଇଷ୍ଟେଟ୍ କମ୍ପାନୀ ଷ୍ଟାଲୱାର୍ଟ ପ୍ରୋଜେକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଏକ ଅତ୍ୟାଧୁନିକ ତଥା ବିଶ୍ୱସ୍ତରୀୟ ଲ୍ୟାଣ୍ଡମାର୍କ ପ୍ରକଳ୍ପ ଷ୍ଟାଲୱାର୍ଟ ଆଟମୋସ୍ଫିୟରର ଶୁଭାରମ୍ଭ କରାଯାଇଛି। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀର ନିର୍ଦ୍ଦେଶକ ଏହି ନୂଆ ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ଭରତପୁର ଜଙ୍ଗଲର ମନମୋହକ ଦୃଶ୍ୟ ଏବଂ ପ୍ରାକୃତିକ ପରିବେଶ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଅନନ୍ୟ କରିବ। ଏହି ପ୍ରକଳ୍ପରେ 32 ମହଲା ବିଶିଷ୍ଟ ପ୍ରାସାଦ ନିର୍ମାଣ ପାଇଁ ଯୋଜନା ରହିଛି, ଯେଉଁଥିରେ ସର୍ବନିମ୍ନ 3 ବିଏଚ୍‌କେ ଆପାର୍ଟମେଣ୍ଟ ଉପଲବ୍ଧ ହେବ। ସ୍ଥିତିବାନ ଜମି ଉପରେ ନିର୍ମାଣ ହେବାକୁ ଥିବା ଏହି ବିଲ୍ଡିଂର ପ୍ରତ୍ୟେକ ଘର ଜଙ୍ଗଲ ଆଡ଼କୁ ମୁହାଁ ହେବ। ଏହା ସହିତ ସାଉଥ୍ ଫେସିଂ ବାସ୍ତୁଶାସ୍ତ୍ର ଏବଂ କୌଣସି କମନ୍ ୱାଲ୍ ନ ରଖିବା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ବିଡିଏ ଏବଂ ବିଏମ୍ସି ପକ୍ଷରୁ ଏହି ପ୍ରକଳ୍ପ ପାଇଁ 5 ବର୍ଷର ସମୟସୀମା ଧାର୍ଯ୍ୟ କରାଯାଇଛି। ଆସନ୍ତା 31 ମାର୍ଚ୍ଚ 2031 ସୁଦ୍ଧା ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଫ୍ଲାଟ୍ଗୁଡ଼ିକର ମୂଲ୍ୟ 1 କୋଟି 87 ଲକ୍ଷରୁ 4.5 କୋଟି ଟଙ୍କା ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି। ଫାଷ୍ଟ କମ୍ ଫାଷ୍ଟ ସର୍ଭ ଆଧାରରେ ଗ୍ରାହକମାନେ ସମୁଦାୟ ମୂଲ୍ୟର ମାତ୍ର 10% ଟଙ୍କା ଦେଇ ଆଗୁଆ ବୁକିଂ କରିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଏହି ପ୍ରୋଜେକ୍ଟର ମୁଖ୍ୟ ଆକର୍ଷଣ ହେଉଛି ଆମର ଫରେଷ୍ଟ ଭ୍ୟୁ। ଆଉ ସବୁ ଫ୍ଲାଟ୍ ଗୁଡ଼ା ଯେହେତୁ ଇଣ୍ଡିପେଣ୍ଡେଣ୍ଟ, ପ୍ରାଇଭେଟ୍, ମାନେ ପାର୍ଟିସନ୍ ୱାଲ୍ କିମ୍ବା କାହାର ସହିତ କେହି ଲାଗିନାହାନ୍ତି, ଫ୍ଲାଟ୍କୁ ଫ୍ଲାଟ୍ ଲାଗିନାହାନ୍ତି, ତେଣୁ ଗୋଟେ ପ୍ରାଇଭେସି ଆଉ natural ventilation and light is there। ତା ସହିତ ଏଇଠି ଯେହେତୁ ଆମେ ବିଶ୍ୱାସ କରୁଛୁ, ଓଡ଼ିଶାରେ ଆମେ ଜଗନ୍ନାଥଙ୍କର ଭକ୍ତ, ତେଣୁ ଆମେ ବାସ୍ତୁ ବେସ୍ କରୁଛୁ, ଯେମିତି ଘରୁ ବାହାରିଲା ବେଳେ ଆପଣ ନର୍ଥ କିମ୍ବା ଇଷ୍ଟ ବାହାରିବେ। ତେଣୁ ସବୁ ଫ୍ଲାଟ୍ ଗୁଡ଼ିକ ସେଇ ଆଇଡ଼ିଓଲୋଜି ନେଇକରି ଏଇଟା କରାହେଇଛି।
ରାଜଧାନୀ ଭୁବନେଶ୍ୱରର ନୂଆ ରୋଡ ସ୍ଥିତ ଉତ୍କଳ ହସ୍ପିଟାଲ ନିକଟରେ ଅଗ୍ରଣୀ ରିଅଲ ଇଷ୍ଟେଟ୍ କମ୍ପାନୀ ଷ୍ଟାଲୱାର୍ଟ ପ୍ରୋଜେକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଏକ ଅତ୍ୟାଧୁନିକ ତଥା ବିଶ୍ୱସ୍ତରୀୟ ଲ୍ୟାଣ୍ଡମାର୍କ ପ୍ରକଳ୍ପ ଷ୍ଟାଲୱାର୍ଟ ଆଟମୋସ୍ଫିୟରର ଶୁଭାରମ୍ଭ କରାଯାଇଛି। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀର ନିର୍ଦ୍ଦେଶକ ଏହି ନୂଆ ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ଭରତପୁର ଜଙ୍ଗଲର ମନମୋହକ ଦୃଶ୍ୟ ଏବଂ ପ୍ରାକୃତିକ ପରିବେଶ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଅନନ୍ୟ କରିବ। ଏହି ପ୍ରକଳ୍ପରେ 32 ମହଲା ବିଶିଷ୍ଟ ପ୍ରାସାଦ ନିର୍ମାଣ ପାଇଁ ଯୋଜନା ରହିଛି, ଯେଉଁଥିରେ ସର୍ବନିମ୍ନ 3 ବିଏଚ୍‌କେ ଆପାର୍ଟମେଣ୍ଟ ଉପଲବ୍ଧ ହେବ। ସ୍ଥିତିବାନ ଜମି ଉପରେ ନିର୍ମାଣ ହେବାକୁ ଥିବା ଏହି ବିଲ୍ଡିଂର ପ୍ରତ୍ୟେକ ଘର ଜଙ୍ଗଲ ଆଡ଼କୁ ମୁହାଁ ହେବ। ଏହା ସହିତ ସାଉଥ୍ ଫେସିଂ ବାସ୍ତୁଶାସ୍ତ୍ର ଏବଂ କୌଣସି କମନ୍ ୱାଲ୍ ନ ରଖିବା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ବିଡିଏ ଏବଂ ବିଏମ୍ସି ପକ୍ଷରୁ ଏହି ପ୍ରକଳ୍ପ ପାଇଁ 5 ବର୍ଷର ସମୟସୀମା ଧାର୍ଯ୍ୟ କରାଯାଇଛି। ଆସନ୍ତା 31 ମାର୍ଚ୍ଚ 2031 ସୁଦ୍ଧା ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଫ୍ଲାଟ୍ଗୁଡ଼ିକର ମୂଲ୍ୟ 1 କୋଟି 87 ଲକ୍ଷରୁ 4.5 କୋଟି ଟଙ୍କା ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି। ଫାଷ୍ଟ କମ୍ ଫାଷ୍ଟ ସର୍ଭ ଆଧାରରେ ଗ୍ରାହକମାନେ ସମୁଦାୟ ମୂଲ୍ୟର ମାତ୍ର 10% ଟଙ୍କା ଦେଇ ଆଗୁଆ ବୁକିଂ କରିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଏହି ପ୍ରୋଜେକ୍ଟର ମୁଖ୍ୟ ଆକର୍ଷଣ ହେଉଛି ଆମର ଫରେଷ୍ଟ ଭ୍ୟୁ। ଆଉ ସବୁ ଫ୍ଲାଟ୍ ଗୁଡ଼ା ଯେହେତୁ ଇଣ୍ଡିପେଣ୍ଡେଣ୍ଟ, ପ୍ରାଇଭେଟ୍, ମାନେ ପାର୍ଟିସନ୍ ୱାଲ୍ କିମ୍ବା କାହାର ସହିତ କେହି ଲାଗିନାହାନ୍ତି, ଫ୍ଲାଟ୍କୁ ଫ୍ଲାଟ୍ ଲାଗିନାହାନ୍ତି, ତେଣୁ ଗୋଟେ ପ୍ରାଇଭେସି ଆଉ natural ventilation and light is there। ତା ସହିତ ଏଇଠି ଯେହେତୁ ଆମେ ବିଶ୍ୱାସ କରୁଛୁ, ଓଡ଼ିଶାରେ ଆମେ ଜଗନ୍ନାଥଙ୍କର ଭକ୍ତ, ତେଣୁ ଆମେ ବାସ୍ତୁ ବେସ୍ କରୁଛୁ, ଯେମିତି ଘରୁ ବାହାରିଲା ବେଳେ ଆପଣ ନର୍ଥ କିମ୍ବା ଇଷ୍ଟ ବାହାରିବେ। ତେଣୁ ସବୁ ଫ୍ଲାଟ୍ ଗୁଡ଼ିକ ସେଇ ଆଇଡ଼ିଓଲୋଜି ନେଇକରି ଏଇଟା କରାହେଇଛି।